ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ କେଉଁଠି ମଜାମସ୍ତିରେ ମାତିଥିବେ। ଓଡ଼ିଆ ଲୋକଙ୍କୁ ମାରିଲା ଭଳି ଆଉ କେତେ ଜଣଙ୍କୁ ନ ମାରିଥିବେ କିଏ କହିବ? ଏଠି କିନ୍ତୁ ପୂର୍ବତନ ଜେଲର ଓ ସୁପରିଣ୍ଟେଣ୍ଡେଣ୍ଟ ଉଭୟ ଟଣା ଓଟରା। ଠିକ୍ ସମୟରେ ଚେତିଲେନି, ଏବେ ଦୋଷ ଲଦାଲଦି କଲେ କଣ ହେବ? ଏବେ ଚୌଦ୍ୱାରର ଜେଲର, ପୂର୍ବତନ ଜେଲର ଓ ଅଧୀକ୍ଷକଙ୍କୁ ଏକ୍ସପ୍ଲାନେସନ ଚିଠି। ଜେଲର ଓ ସୁପରିଣ୍ଟେଣ୍ଡେଣ୍ଟଠୁ କଣ ଅଧିକ ଚାଲାକ ଥିଲେ କି ବିହାରୀ ଗୁଣ୍ଡା? ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଓଡ଼ିଆ ଲୋକଙ୍କୁ ଗୁଳି ମାରିଥିବା ଦୁଇ ବିହାରୀ କଏଦୀ ଚୌଦ୍ୱାର ଜେଲରେ ସଜା ଭୋଗୁଥିଲେ ନା ଉତ୍ସବ ମନାଉଥିଲେ? ପୂର୍ବତନ ଜେଲର କହୁଛନ୍ତି ଦସ୍ତଖତ ଜାଲିଆତି କରିଥିଲେ ସୁପରିଣ୍ଟେଣ୍ଡେଣ୍ଟ, ଆଉ ସୁପରିଣ୍ଟେଣ୍ଡେଣ୍ଟ କହୁଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଦୁର୍ଗାପୂଜା ବୁଲାଇବା ପାଇଁ ପୂର୍ବତନ ଜେଲର ଅନୁମତି ଦେଇଥିଲେ। ଦୁଇ ଜଣ ଉଚ୍ଚ ଅଧିକାରୀଙ୍କ କଥା ଶୁଣିବା ପରେ ସାଧାରଣ ଲୋକେ ଭାବିବେ କଣ? ଏବେ ଯେମିତି ଚୌଦ୍ୱାର ପୂର୍ବତନ ଜେଲର ଓ ସୁପରିଣ୍ଟେଣ୍ଡେଣ୍ଟ ବହୁତ ଆଗ୍ରେସିଭ ଅଛନ୍ତି, ଯଦି ଠିକ୍ ସେହି ସମୟରେ ଏମିତି ଥାନ୍ତେ, ହୁଏତ ଓଡ଼ିଆ ଲୋକଙ୍କୁ ମାରି ଜେଲରେ ଥିବା ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ମାରିନଥାନ୍ତେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଜାଲିଆତି ଦସ୍ତଖତରୁ ଧୀରେ ଧୀରେ ସମସ୍ତ କଥା ସାମ୍ନାକୁ ଆସୁଛି। ଏହି ଚୌଦ୍ୱାର ଜେଲରେ ପୂର୍ବରୁ କାର୍ଯ୍ୟରତ ଥିଲେ ଜେଲର ସନ୍ତୋଷୀ ଦାସ, ଆଉ ଏବେ କାର୍ଯ୍ୟରତ ଅଛନ୍ତି ସୁପରିଣ୍ଟେଣ୍ଡେଣ୍ଟ ସୁଜିତ ରାଉଳ। ଇଏ ତାଙ୍କ ନାଁରେ ଏଫଆଇଆର ଦେଲେ, ଆଉ ସିଏ ତାଙ୍କ ନାଁରେ ଏଫଆଇଆର ଦେଲେ। ଇଏ କହୁଛନ୍ତି ପୂର୍ବତନ ଜେଲରଙ୍କ ପାଇଁ ବିହାରୀ ଗୁଣ୍ଡା ଖସିଗଲେ, ସିଏ କହୁଛନ୍ତି ସୁପରିଣ୍ଟେଣ୍ଡେଣ୍ଟଙ୍କ ପାଇଁ ଖସିଗଲେ। ବାସ୍ତବରେ କାହାର ଭୁଲ ଯୋଗୁଁ ଏତେ ବଡ଼ ଘଟଣା ଘଟିଗଲା, ଯାହାକୁ ନେଇ ଗୃହ ବିଭାଗ ଉପରେ ପ୍ରଶ୍ନ ଉଠୁଛି। ଜେଲ୍ ଡିଆଇଜି ବୀରେନ ସାହୁ କହିଛନ୍ତି, ଜେଲ୍ ଭିତରେ କୌଣସି ପ୍ରକାରର ଅବ୍ୟବସ୍ଥା ସମ୍ପର୍କରେ ଜାଣିଥିଲେ ବି କାହିଁକି ବିଭାଗ ମୁଖ୍ୟ ତଥା ଜେଲ୍ ଡିଜିଙ୍କୁ ଜଣାଇଲେ ନାହିଁ? ଏନେଇ ସ୍ପଷ୍ଟୀକରଣ ଦେବାକୁ ଉଭୟଙ୍କୁ ମୁଖ୍ୟାଳୟ ପକ୍ଷରୁ ଜାରି ହୋଇଛି ନୋଟିସ୍। ସେପଟେ ଜେଲ୍ ବିଭାଗକୁ ଗୃହ ବିଭାଗର ରିପୋର୍ଟ ତଲବ। କାହିଁକି ସୀମାରେଖା ଡେଇଁଛନ୍ତି କର୍ମଚାରୀ? ଶୃଙ୍ଖଳା ବାହାରକୁ ଯାଇ କାହିଁକି ମାମଲାରେ ମାତିଛନ୍ତି ପୂର୍ବତନ ଜେଲର ଓ ବର୍ତ୍ତମାନର ସୁପରିଣ୍ଟେଣ୍ଡେଣ୍ଟ? ବିହାରୀ ହାର୍ଡକୋର କଏଦୀ ଚମ୍ପଟ ଘଟଣାରେ ରହିଛି କି ଜେଲ୍ କର୍ତ୍ତୃପକ୍ଷଙ୍କ ହାତ?
ସେଇ ଯେଉଁ ଆପଣ ଚୌଦ୍ୱାର ଜେଲ୍ କଥା କହିଲେ, ତାପରେ ସେ ମିଡ଼ିଆରେ ଆସିଲା ପରେ, ମିଡ଼ିଆ ରିପୋର୍ଟ ଆସିଲା ପରେ ହୋମ୍ ଡିପାର୍ଟମେଣ୍ଟରୁ ଆସିଥିଲା ରିପୋର୍ଟ, ମଗା ହେଇଥିଲା ଆମର ଡିରେକ୍ଟୋରେଟକୁ। ତାପରେ ଗୋଟେ ବିସ୍ତୃତ ରିପୋର୍ଟ ଡିଜି ସାର୍ ହୋମ୍ ଡିପାର୍ଟମେଣ୍ଟକୁ ପଠାହେଇଛି।
ସାର୍, ଉଭୟ ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯେହେତୁ ଉଭୟ ବର୍ତ୍ତମାନ ଏତଲା ଦେଉଛନ୍ତି ଥାନାରେ ମାମଲା, ଡିପାର୍ଟମେଣ୍ଟ ପକ୍ଷରୁ କ'ଣ ମଗାଯାଇଛି କି ସେମାନଙ୍କୁ?
ନା, ଡିପାର୍ଟମେଣ୍ଟରୁ ମଗାଯାଇଛି, କୈଫିୟତ ମଗାଯାଇଛି। ଯଦି ସେମାନଙ୍କ ପାଖରେ ଥିଲା କୌଣସି ଆଡ଼ିସନାଲ୍ ଇନଫର୍ମେସନ୍, ସେମାନେ ହୁଏତ ଆଗ ଡିରେକ୍ଟୋରେଟକୁ କନଭେ କରିପାରିଥାନ୍ତେ। ତାରି ଉପରେ ଡିଜି ସାର୍ ଅର୍ଡ଼ର କରିଛନ୍ତି, ସେମାନଙ୍କୁ କୈଫିୟତ ମଗା ହେଇଛି। ଲିଖିତ କୈଫିୟତ ଦେଲେ ତାପରେ ଯାହା ବିଚାର କରାହେବ।
ସେପଟେ ଦୁଇ ହାର୍ଡକୋର ବିହାରୀ କଏଦୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ ଫେରାର ପରେ ଜେଲ୍ ବିଭାଗ ମୁଣ୍ଡରେ ପଡ଼ିଛି ଚେତା। ଜେଲ୍ରୁ କଏଦୀ ଚମ୍ପଟ ସହ ଅବାଧ ନିଶାଦ୍ରବ୍ୟ ଚାଲାଣ ରୋକିବା ପାଇଁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି କଏଦୀ ଚମ୍ପଟ ମାରିବା ପାଇଁ ଉଦ୍ୟମ କଲେ ଅଟୋମେଟିକ୍ ଭାବେ ବାଜିବ ସାଇରନ୍। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ ଏହି ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର କରାଯାଇଛି।
ଆମର ଫାଷ୍ଟ ଫେଜ୍ରେ 18ଟା ଜେଲରେ ଆମେ AI featured camera CCTV surveillance system ଲାଗୁଛି। ଆଉ ଫାଷ୍ଟ ଫେଜ୍ରେ ଆମେ 18ଟା ଜେଲରେ ଲଗାଉଛୁ। ଆଉ କାଲି ଆମର ଫାଷ୍ଟ ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ ଢେଙ୍କାନାଳ ଜେଲରେ, ଡିଷ୍ଟ୍ରିକ୍ଟ ଜେଲରେ କାଲି ଟେଷ୍ଟିଂ ହେଇଛି, ସକ୍ସେସଫୁଲ୍। ସେଇଟା ଆମ ଟେଷ୍ଟିଂଟା ସକ୍ସେସଫୁଲ୍ ହେଇଛି ଆଉ ଠିକ୍ଠାକ୍ ଲାଗୁଛି ଆମକୁ। ଆମେ ତେଣୁ କରିକିରି ଡିଜି ସାର୍ଙ୍କ ନିର୍ଦ୍ଦେଶରେ, ଡିଜି ସାର୍ ନିର୍ଦ୍ଦେଶ ଅନୁସାରେ ସେଇଟା ଫାଷ୍ଟ ଫେଜ୍ରେ 18ଟା ଜେଲକୁ ଅର୍ଡ଼ର ହେଇଛି। ସାର୍ ବି ଅଛନ୍ତି ବାହାରେ, ବର୍ତ୍ତମାନ ଅଫିସିଆଲ ଟୁର୍ରେ ଅଛନ୍ତି, ଯାଇଛନ୍ତି କନଫରେନ୍ସରେ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କହୁଛି, ଆମେ ଯେହେତୁ ଏଇଟା ସକ୍ସେସ୍ ହେଲା, ଆମର କାଲି ଟେଷ୍ଟିଂଟା ଢେଙ୍କାନାଳରେ ଫାଷ୍ଟ ସକ୍ସେସ୍ ହେଲା, ଆମେ ତେଣୁକରି ଆଉ ଯେଉଁ ବାକି 17ଟା ଜେଲରେ ତାକୁ ଲଗାଇବା ପାଇଁ ଆମେ ଆଜି ତାଙ୍କୁ ଅର୍ଡ଼ର ଦେଇଦେଇଛୁ।
କେବେ ଧରାପଡ଼ିବେ ଫେରାର ବିହାରୀ କଏଦୀ?
କଏଦୀକୁ ନେଇ ହୋଇଥିବା ଜେଲ୍ର ଓ ଅଧୀକ୍ଷକଙ୍କ କଳିର ଅନ୍ତ କେଉଁଠି? ବିହାରୀ ଗୁଣ୍ଡାଙ୍କୁ କିଏ ଦେଇଥିଲା ଗଳା ବାଟର ମନ୍ତ୍ରଣା? ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, କଟକରୁ ଦେବାଶିଷ ମହାନ୍ତି, ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।